ସମୟରେ ଭାରତକୁ ମିଳିଗଲା ରୁଷିଆର ବ୍ରହ୍ମାସ୍ତ୍ର। ଶକ୍ତିଶାଳୀ ଅସ୍ତ୍ର ଦେଖି ଚୀନ, ଆମେରିକାର ହୋସ୍ ଉଡ଼ିଗଲା। ଅତ୍ୟାଧୁନିକ ଷ୍ଟେଲ୍ଥ ଯୁଦ୍ଧ ବିମାନକୁ ଦେଖି ବିଶ୍ୱ ଆଶ୍ଚର୍ଯ୍ୟ। ନିର୍ମାଣ କରୁ କରୁ ରୁଷିଆ କହିଲା, ଭାରତକୁ ତୁମକୁ ଦେବି। ଆମେରିକା, ଚୀନ, ଇସ୍ରାଏଲ ଏସବୁ ଦେଶ ପାଖରେ ରହିଥିଲା ନିଜର ଉନ୍ନତ ଧରଣର ଅସ୍ତ୍ର। ଯୁଦ୍ଧ ସମୟରେ ସମସ୍ତେ ଦେଖାଉଥିଲେ ନାଲି ଆଖି। ଏମିତିକି ପାକିସ୍ତାନ ମଧ୍ୟ ଚାଇନାର ଯୁଦ୍ଧାସ୍ତ୍ର ଦେଖାଇ ଭାରତକୁ ଡରାଉଥିଲା। ଏବେ ଭାରତକୁ ରୁଷିଆ ଦଉଛି ଏମିତି ବ୍ରହ୍ମାସ୍ତ୍ର, ଯାହା ପାକିସ୍ତାନ ଛାଡ଼, ଚୀନ, ଆମେରିକାର ବି ହୋସ୍ ଉଡ଼ିଗଲାଣି। ଏତେ ଶକ୍ତିଶାଳୀ ଯୁଦ୍ଧ ବିମାନ, ଯାହାକି କିଛି କ୍ଷଣରେ ଧ୍ୱଂସ କରିଦେବ ସବୁ କିଛି, ଆଉ ନଜରରେ ଆସିବା ଆଗରୁ ପବନ ବେଗରେ ଆକାଶରେ କୁଆଡ଼େ ଗାୟବ ହୋଇଯିବ। ଖବର ଅନୁସାରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ସେମାନଙ୍କର ପଞ୍ଚମ ପିଢ଼ିର ବା ଫିଫ୍ଥ ଜେନେରେସନ ଅତ୍ୟାଧୁନିକ ଷ୍ଟେଲ୍ଥ ଯୁଦ୍ଧ ବିମାନ ସୁଖୋଇ ସୁ-57 ଏବେ ପ୍ରଦାନ କରିବାକୁ ଯାଉଛନ୍ତି ଭାରତକୁ। ଏଥିସହିତ ଦୁଇ ଦେଶର ଦୃଢ଼ ରଣନୀତି ସମ୍ପର୍କକୁ ଆଖିରେ ରଖି ଏହାକୁ ଭାରତରେ ମିଳିତ ଭାବେ ନିର୍ମାଣ କରିବା ପାଇଁ ମଧ୍ୟ ସେ କହିଛନ୍ତି। ଆଉ ଯାହାକୁ ଦେଖିଲା ପରେ ଟ୍ରମ୍ପ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଏଥର ଭାରତ ହୋଇଯିବ ସବୁଠୁ ଶକ୍ତିଶାଳୀ। ହଁ ଆଜ୍ଞା, ସାମ୍ବାଦିକମାନଙ୍କ ସହିତ ଆଲୋଚନା ସମୟରେ ପୁଟିନ କହିଛନ୍ତି, ଆମେ ଭାରତକୁ ସୁ-57 ଯୁଦ୍ଧ ବିମାନ ମିଳିତ ଭାବେ ବିକଶିତ କରିବାକୁ ପ୍ରସ୍ତାବ ଦେଇଥିଲୁ। ମୋ ମତରେ ଏହା ବର୍ତ୍ତମାନ ସୁଦ୍ଧା ବିଶ୍ୱର ସର୍ବଶ୍ରେଷ୍ଠ ଯୁଦ୍ଧ ବିମାନ ହେବ। କିନ୍ତୁ ଆମର ଭାରତୀୟ ବନ୍ଧୁମାନେ କହିଲେ, ଠିକ୍ ଅଛି, ଆମେ ଏହାକୁ ବିଚାର କରି ଦେଖିବୁ। ଆମେ ଭାରତ ସହିତ ମିଳିତ ଭାବେ କାମ କରିବାକୁ ପ୍ରସ୍ତୁତ ଅଛୁ ଏବଂ ଏଥିପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେବେ ଭାରତ ରୁଷ ମଧ୍ୟରେ ଏହି ପଞ୍ଚମ ପିଢ଼ିର ବିମାନ ପ୍ରକଳ୍ପ ପାଇଁ ପ୍ରାୟ 15 ବର୍ଷ ଧରି ଆଲୋଚନା ଚାଲିଥିଲା। ହେଲେ ପ୍ରକଳ୍ପର ଅତ୍ୟଧିକ ଖର୍ଚ୍ଚ, ଯାହାକି ପ୍ରାୟ 30 ବିଲିୟନ ଡଲାର ବା 2 ଲକ୍ଷ କୋଟି ଯୋଗୁଁ ଭାରତ 2001 ମସିହାରେ ଏଥିରୁ ଓହରି ଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ ନିଜର ସ୍ୱଦେଶୀ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ପ୍ରକଳ୍ପ ଏମସିଏ ଉପରେ କାମ କରୁଛି। କିନ୍ତୁ ଏହି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବାକୁ 2035 ମସିହା ହୋଇଯାଇପାରେ। ଯେହେତୁ ଏମସିଏ ଆସିବାକୁ ସମୟ ଅଛି, ତେଣୁ ବାୟୁସେନାର ଦକ୍ଷତା ବଢ଼ାଇବା ପାଇଁ ଭାରତ ରୁଷଠାରୁ ଅତି କମ୍ରେ ଦୁଇଟି ସ୍କ୍ୱାଡ୍ରନ୍ ସୁ-57 ବିମାନ କିଣିବା ଦିଗରେ ବିଚାର କରିପାରେ। ତେବେ ପୁଟିନ କେବଳ ଯୁଦ୍ଧ ବିମାନ ନୁହେଁ, ବରଂ ଏୟାର ଡିଫେନ୍ସ ସିଷ୍ଟମ କ୍ଷେତ୍ରରେ ମଧ୍ୟ ଭାରତକୁ ସହଯୋଗ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଭାରତ ବର୍ତ୍ତମାନ ନିଜର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର ବିକଶିତ କରୁଛି, ଯେଉଁଥିରେ ରୁଷଠାରୁ ଆସୁଥିବା S-400 missile system ଏକ ମୁଖ୍ୟ ଅଂଶ ସାଜିବ। ତେବେ ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ସଂସ୍ଥାର ରିପୋର୍ଟ ଅନୁସାରେ 2021ରୁ 2025 ମଧ୍ୟରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ ଥିଲା ଏବଂ ଭାରତ ସବୁଠାରୁ ଅଧିକ ପ୍ରତିରକ୍ଷା ସାମଗ୍ରୀ ରୁଷଠାରୁ କିଣିଛି। ଆଉ ଏବେ ଭାରତକୁ ସୁଖୋଇ 57 ବା ରୁଷିଆର ବ୍ରହ୍ମାସ୍ତ୍ର ଆସିବା କଥା ଶୁଣି ପୁରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଛି। Bureau report, Odisha Bhaskar.